ନବରଙ୍ଗପୁର ଜିଲ୍ଲାର ପାପଡାହାଣ୍ଡି ସ୍ଥିତ ତୁରୀ ନଦୀ ଉପରେ 2 ଫୁଟର ଉର୍ଦ୍ଧ୍ୱ ବର୍ଷା ଜଳ ପ୍ରବାହିତ। ପାପଡାହାଣ୍ଡିର ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ପାପଡାହାଣ୍ଡି ଉମରକୋଟକୁ ଯାତାୟାତ ବନ୍ଦ ହୋଇଯାଇଛି। ବନ୍ୟାର ସ୍ଥିତି ଉପରେ ଜିଲ୍ଲା ପ୍ରଶାସନ ତୀକ୍ଷ୍ଣ ନଜର ରଖିବା ସହିତ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ର ଆଜି ଅପରାହ୍ନରେ ବନ୍ୟାଞ୍ଚଳ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଥିଲେ। ବନ୍ୟାଜଳ ପ୍ରବାହିତ ତୁରୀ ନଦୀର ଦୁଇ ପାର୍ଶ୍ୱର ରାସ୍ତାକୁ ସ୍ଥାନୀୟ ପୋଲିସ ଏବଂ ପ୍ରଶାସନ ଦ୍ୱାରା ବାଡ଼ ଦେଇ ଜନସାଧାରଣ ଓ ଯାନବାହନ ନ ଯିବା ପାଇଁ ରାସ୍ତା ଅବରୋଧ କରାଯାଇଥିଲା। ନଦୀର ଦୁଇ ପାର୍ଶ୍ୱରେ ତୁରନ୍ତ ଆଲୋକର ବ୍ୟବସ୍ଥା କରିବା ପାଇଁ ଜିଲ୍ଲାପାଳ ଡକ୍ଟର ମିଶ୍ର ସମ୍ପୃକ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପାପଡାହାଣ୍ଡିର ତଳୁଆ ଅଞ୍ଚଳରେ ଜେସିବି ଦ୍ୱାରା ନାଳ ସଫା କରି ବର୍ଷା ଜଳ ନିଷ୍କାସନ କରାଯାଇଥିଲା। ଅଧିକ ବୃଷ୍ଟିପାତ ହେବାର ସମ୍ଭାବନାକୁ ଦୃଷ୍ଟିରେ ରଖି ସ୍ଥାନୀୟ ପୋଲିସ, ବ୍ଲକ, ତହସିଲ, ଅଗ୍ନିଶମ ବିଭାଗ, ରାସ୍ତା ଓ ଗୃହ ନିର୍ମାଣ ବିଭାଗ, ଟାଟା ପାୱାରର ଅଧିକାରୀ ଏବଂ କର୍ମଚାରୀମାନଙ୍କୁ ସଜାଗ ରହିବାକୁ ଜିଲ୍ଲାପାଳ ଡକ୍ଟର ମିଶ୍ର ପରାମର୍ଶ ଦେଇଛନ୍ତି।
ଆମର ସବୁ ତହସିଲଦାର, ସବୁ ବିଡ଼ିଓସ୍ ମାନଙ୍କୁ ଆଲର୍ଟ କରାହେଇଛି ତଥା ଆମ ଫିଲ୍ଡ ଫଙ୍କସନାରୀ ସମସ୍ତଙ୍କୁ ଆଲର୍ଟ କରାହେଇଛି। ସମସ୍ତେ ଅଛନ୍ତି, ବର୍ତ୍ତମାନ ସିଚୁଏସନ୍ ଯାହା ୱାଚ୍ କରୁଛନ୍ତି। ଯେଉଁଠି ବି ଅଧିକା ବର୍ଷା ହେବ, ଇମିଡ଼ିଏଟ୍ ଷ୍ଟେପ୍ସ ନିଆଯିବ। ଆଉ ଯାହା ଅଛି, ତୁରୀ ନଦୀରେ ଯେହେତୁ ପାଣି ଆସିଯାଇଛି, ଏଇଠି ଆଡ଼ିସନାଲ୍ ତହସିଲଦାର ଆଉ ପୋଲିସ ପର୍ସନାଲ ସେଠି ଡିପ୍ଲୟମେଣ୍ଟ ଅଛନ୍ତି। ସେମାନେ ସେଠି ବ୍ୟାରିକେଟିଂ କରୁଛନ୍ତି ଆଉ ସେଠି ଲୋକଙ୍କୁ ଯିବା ପାଇଁ ମନା କରାହେଇଛି। ତା ପୂର୍ବରୁ ମଧ୍ୟ ଗତକାଲି ଜିଲ୍ଲାପାଳ ମହୋଦୟ କିଛି ଗୋଟେ ଆଡ଼ଭାଇଜରୀ ଜାରି କରିଥିଲେ, ଏ ବିଷୟରେ ଆଡ଼ଭାଇଜରୀ ଜାରି କରିଥିଲେ। ଏ ଯେଉଁ ଲଗାଣ ବର୍ଷା ଯୋଗୁଁ କେହି ମଧ୍ୟ ଯେମିତି ସେଇ ପୋଲ ଉପରକୁ ଦେଇ ଯିବେନି, ଗାଡ଼ି ମୋଟର ଯେମିତି ସେ ପୋଲରେ ଯେଉଁ ପାଣି ଫ୍ଲୋ ହେଉଥିବ ତା ଉପରେ ଯିବେନି। ଏ ଯେଉଁ ଆଡ଼ଭାଇଜରୀ ମଧ୍ୟ ଆମ ଜିଲ୍ଲା ପ୍ରଶାସନ ତରଫରୁ ଜାରି କରାଯାଇଛି। ଲୋକଙ୍କୁ ସତର୍କ କରିବା ପାଇଁ କି ଆମେ ସବୁ ଫିଲ୍ଡ ଫଙ୍କସନାରିଜ ଅଛନ୍ତି, ସେମାନେ ତାଙ୍କୁ ଆଲର୍ଟ କରାଉଛନ୍ତି।
କିଛି ଦୁର୍ଘଟଣା ହେଇଛି କି ମ୍ୟାଡ଼ାମ, ଜନଜୀବନ କ୍ଷୟକ୍ଷତିର କିଛି ସୂଚନା ରହିଛି?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି ନା, ଯେମିତି ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ଆସିନି, ଖବର ଆସିନି। ଆଉ ବର୍ଷା ବର୍ତ୍ତମାନ ଟିକେ କମିଛି ଯେହେତୁ ଆମେ ଏନୁମରେସନ୍ ଷ୍ଟାର୍ଟ କରିବୁ। ଯଦି କିଛି ହାଉସ୍ ଡ୍ୟାମେଜ୍ ହେଇଛି ବା କ'ଣ ହେଇଛି, ଆମେ ସେଗୁଡ଼ା ଏନୁମରେସନ୍ କରିବୁ।
ନବରଙ୍ଗପୁର ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଥିଲା, ବର୍ତ୍ତମାନ ଏବେ ଅରେଞ୍ଜ ୱାର୍ଣ୍ଣିଂ ଅଛି, ତାର ଉପରେ କ'ଣ କହିବେ?
ଆଜ୍ଞା, ନାଇଁ, ଅରେଞ୍ଜ ୱାର୍ଣ୍ଣିଂ ହିଁ ଥିଲା ଆଗରୁ। ଯେହେତୁ ଅରେଞ୍ଜ ୱାର୍ଣ୍ଣିଂ ଥିଲା, ତା ଅନୁସାରେ ଆମେ ଆଲର୍ଟ କରିବା ପାଇଁ କହିଛନ୍ତି। ଇମିଡ଼ିଏଟଲି ପଲିଥିନ୍ ମଧ୍ୟ ଆଭେଲେବୁଲ୍ ଅଛି ଆର୍ଆଇଙ୍କ ପାଖରେ। ଆଉ ଯଦି କିଛି ଇମିଡ଼ିଏଟ୍ ରିକ୍ୱାରମେଣ୍ଟ ସହିତ ସେମାନେ ଦେବେ, ଯଦି କେଉଁଠି ଇଭାକୁଏସନ୍ ରିକ୍ୱାର ହେବ, ସେଇଟା ମଧ୍ୟ ଇମିଡ଼ିଏଟଲି କରାଯିବ।
ପବ୍ଲିକ କଣ୍ଟ୍ରୋଲ ପାଇଁ କିଭଳି ଭାବରେ ସିକ୍ୟୁରିଟି କାମ କରୁଛନ୍ତି ମ୍ୟାଡ଼ାମ ବର୍ତ୍ତମାନ?
ଆଉ ପବ୍ଲିକ କଣ୍ଟ୍ରୋଲ ପାଇଁ ବର୍ତ୍ତମାନ ଆମର ହେଉଛି ତୁରୀ ନଦୀ ପାଖରେ ପୋଲିସ ପର୍ସନାଲ ଡିପ୍ଲୟମେଣ୍ଟ ଅଛନ୍ତି, ମାଜିଷ୍ଟ୍ରେଟ୍ ଜଣେ ଡିପ୍ଲୟମେଣ୍ଟ ଅଛନ୍ତି। ସେ ଯେମିତି ସେ ନଦୀରେ ଏପଟୁ ସେପଟକୁ ଯେମିତି ଗାଡ଼ି ମଟର ଯେମିତି ଯିବେନି ବା ଲୋକ ଯାଇପାରିବେନି, ସେ ତାର ଆନ୍ସର କରୁଛନ୍ତି।
ନବରଙ୍ଗପୁରରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଚେତନା ମିଡିଆ।